ଏ ଦୁଇଟା ଯାକ ସରକାର ପୋଲା ସରକାର, ଯାହାକୁ କୁହାଯାଏ ନିଲାମ ସରକାର, ବ୍ୟବସାୟ ସରକାର। ଦରଦାମ ଉପରେ ମରିସାରିଲୁଣି ଆମେ। ନବୀନ ପଟ୍ଟନାୟକ ଯେତେ ପ୍ରକାରର କ୍ରୋମ୍, ବକ୍ସାଇଟ୍ ଅଭ୍ର ବିକ୍ରି କରି ଗୋଟେ ହକି ନାଁରେ ଯେଉଁ ପଇସା ବର୍ବାଦ କରୁଛି, ଆମେ ସହିପାରିବୁନି। ଆମର ସଂଗଠନ ଶରତ ପଟ୍ଟନାୟକ ତାଙ୍କର ପଦଯାତ୍ରା ଷ୍ଟାର୍ଟ କରିକିରି 28 ତାରିଖ ଦିନ ସେ ପହଞ୍ଚିବେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଗୋଟେ ପଟୁଆର କରି ଅଣାଯିବ। ଆମର ଶିଶୁ ଭବନ ଛକରେ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପାଖାପାଖି ଜିଲ୍ଲାର ଭାଇ, ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଏକାଠି ହେଇ ଗୋଟେ ପ୍ରସେସନ କରି ଆସିବୁ। କଂଗ୍ରେସ ଭବନରେ ତାଙ୍କ ପଦଯାତ୍ରା କ୍ଲୋଜ୍ ହେବ। କଂଗ୍ରେସ ତା ବାଟରେ ଆମେ ଚଲେଇଛୁ, ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି। ଆମର ରାହୁଲ ଗାନ୍ଧୀ, ଖେଗଡ଼େ ଏବଂ ଇଆଡ଼େ ଜେଲା କୁମାରଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକ, ଆମେ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ହିସାବରେ ମୁଁ ଏଇନା ଚାଲିଲି, ଦୁଇଟା ବ୍ଲକକୁ ଯାଉଛି, ଖୋର୍ଦ୍ଧା ବ୍ଲକ।
ପ୍ରସ୍ତୁତ କରୁଛି ଦଳ।
ଏକଦମ ଆମେ ଯେବେ ସେ ଆଗୁଆ ଯଦି ଇଲେକ୍ସନ କରିଦେବେ, ଆମେ ପ୍ରସ୍ତୁତ।
କ'ଣ ପ୍ରସ୍ତୁତି?
ଡୋର ଟୁ ଡୋର ଭୋଟରଙ୍କ ପାଖେ ଆମେ ପହଞ୍ଚୁ, ଛାତ୍ରଙ୍କ ପାଖେ, ଯୁବକଙ୍କ ପାଖେ, ମହିଳାଙ୍କ ପାଖେ, ଆଦିବାସୀ ହରିଜନଙ୍କ ପାଖେ। ହେ ପାଣ୍ଡିଆନ, ହେ ନବୀନ ପଟ୍ଟନାୟକ, ଆମେ ସବୁ ଲୋକପ୍ରତିନିଧି। ପାଣ୍ଡିଆନ, ବହୁ କଷ୍ଟରେ ଆମେ ଜିତଉ, ବହୁ କାମ କରିବା ପରେ ଦିନକୁ 18 ଘଣ୍ଟା କରୁଛୁ ଆମେ। 5 ଘଣ୍ଟାରେ ପବ୍ଲିସିଟି ତମର 18 ଘଣ୍ଟା। 250 ଲୋକଙ୍କୁ ବିଦାୟ କରି ଆଇଲି ମୁଁ। ଏଇଟା ଯାଉଛି 23ଟା ପ୍ରୋଗ୍ରାମ, ଚାରିଟା କ୍ରିକେଟ, କୋଉଠି ହକି ନାହିଁ ଆମ ଏରିଆରେ, ଗୋଟେ ଫୁଟବଲ। ମୋ ଲିଷ୍ଟ ଦେଖନ୍ତୁ ପ୍ରୋଗ୍ରାମ। ଆଏ ପାଣ୍ଡିଆନ, ତମେ ବାରମ୍ବାର ଅତ୍ୟାଚାର କରୁଛ ଆମମାନଙ୍କ ଉପରେ।